ମାଣ୍ଡୁଛି ଲୋ, ଆଇଲୁ, ଫଳ ଆଣିଥିଲୁ, ଫ୍ରିଜରେ ନ ରଖିକି ପକେଇ ଦେଇକି ଶୋଇଗଲୁ। କିସ ସୁଜ, ମୁଁ କିଛି ଜାଣିପାରୁନି ତୋ କଥା।
ନେଇ ରଖିଦବ।
ନେଇଯିବି, ରଖିଦେମି। ତତେ କିଏ କହୁଥିଲା କି ଆଣିତେ? ଆଣିଲା, ପକେଇଦେଲା, ପକେଇଦେଇକି ମତେ କହିଲା ନେଇଯା ରଖିଦେବୁ। ମୁଁ ତ ଅଛି ଏଠି, କାମ କରିମି, ରଖିମି, ଆଉ କହୁନୁ ବିଛେଇଦେମି, ଗୁଡ଼ରେ ଟିକେ ତେଲ ମାରିକି ଘଷିଦେମି, ଆଉ ସେତିକି ବାକି ରହିଲା କହ କରିଦେମି।
ନେଇ ରଖିଦବ ରାଗ।
ତତେ ଟିକେ ଖରାପ ଲାଗୁଛି ନା ମତେ କହୁଛୁ ନେଇଯା ରଖିଦେବୁ ବୋଲି? ରୋଷେଇ କରିମି, ରଖିମି, ଖାଇବୁ। ଆହୁରି ଲାଇଟଟା ଦି, ଆହୁରି କିସ ନା ଏଟା ରଖିଦେ, ସେଟା ରଖିଦେ, ତୋର ସୁ
କିସ ହେଇଛି ଦେଖନି।
କିସ ହେଇଛି?
ନା, କିଛି ନା।
କିଛି ନା। ଯେ ଶୋଇଥିଲ ସେ ଜାଗା ବସିଛି ମୁଁ ନା କିଛି ସମୟ ହେଇଗଲା ଆଗ।
କିସ ହେଇଗଲା ଏଇ ବା।
ଆଉ କିଏ ଜଣେ ଖାଉଛୁ?
କିଛି।
ସେ ଶୋଇକି। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖିଲେ ତ ବାବୁଙ୍କୁ କେମିତି ଡରେଇ ଦେଲେ। ସେ ଯାଇଥିଲେ ଟିକେ ମାର୍କେଟ, ଦେଖିପାରୁଥିବେ ଆଣିଛନ୍ତି ଅଙ୍ଗୁର, ଏପୁଲ। ଆଉ ସେମାନେ ଗାଡ଼ିରେ ଆସିଲେ, ଥକା ହେଇଯାଇଛି, ଶୋଇ ପଡ଼ିଥିଲା। ତାପରେ ମୁଁ ବସିକି ତା ପାଖରେ ଅଙ୍ଗୁର ଧୋଇକି ତାଟିଆଇ ରଖୁଛି, ପାଣି ଧୋଇକି ଗୋଟେ ଗୋଟେ ଖାଉଛି। ବାପୁ ଯେମିତି ଆସିଲେ ଆମେ ଚୁପ୍ ହେଇଗଲେ। ସେ ତଳକୁ ମୁହଁ କରିକି ଖାଇଲା, ମୁଁ ଗୋଟେ ଗୋଟେ ଖାଇନି। ବାବୁ ଭାବିଲେ ସେ ଯେଉଁ ଆସିଲା କ'ଣ ଗୋଟେ ହେଇଗଲା ବୋଧେ, କ'ଣ ହେଲା କ'ଣ ହେଲା? ଆମେ ତ ଦେଖେଇଦେଲୁ ଆଉ ନା ତମେ ଏଇରକମ ଆମକୁ ଡରଉଛ। ଏ ମଜା କରୁଥିଲେ ଆଉ।
ନା କିସ?
ଟିକେ ପନିକିଟା ଦେନି।
ଗରମ ହଉଛି ନା କିସ? ହଁ।
ନା, ଗରମ ଲାଗୁନି, ଥଣ୍ଡା ଲାଗୁଛି। କିଏ କହିଲା ଗରମ ଲାଗୁଛି? ଟିକେ ତତେ ଗରମ ଲାଗୁଛି ନା? କେତେ ସୁନ୍ଦର ଥଣ୍ଡା ଲାଗୁଛି ନା? ଚୁଲି କତିରେ ମୁଁ ଏସିଟା ଫିଟିଂ କରିଛି, ଜାଣିପାରୁନି। ଏନେ ଲାଇନ ନାହିଁ।
ହଁ, ମାଛ ହେଇଗଲା।
ହେଇନି ମାଛ।
ହେଇଗଲା ମାଛ। ଏଇଟା କି ମାଛ ଏଟା?
ଶିଳା।
ଭାଜିଛ ନା କିସ?
ଏଇଟା ଭଜା ହେଇଛି ଯେ।
ସେଟା ଚଚଡ଼ି କରିବ।
ଝୋଳ ସେଟା କରିବି ଝୋଳଟା।
ସେ ରଖିଛି ଯେ ମୁଣ୍ଡଟା, ମାଛ ମୁଣ୍ଡଟା।
ଆଉ ମାଛ ମୁଣ୍ଡ ପଛରେ ପକେଇବି।
ବର୍ତ୍ତମାନ ଚାଲିଛି ରସୁଣ ଛଡ଼ା, ତା ମସଲା ଡବା ଦେଖିଦିଅନ୍ତୁ। ମାନେ ପିଆଜଟା ବାଡ଼ିର ହେଇଥିଲା ବୋଲି ଆଉ ଏତିକ ଜାଳି ପିଆଜରେ ଏତିକି ଅଛି ନା?
ମାସେ ହେଲା ଖାଉଛେ, ଆଉ କେତେ ଆଉଛି?
ସରିଗଲାଣି ସବୁ।
ଖାଲି ଯୋଉ ଭାତରେ ଖାଇଦଉଛେ ମେଞ୍ଚେ ମେଞ୍ଚେ।
ସେ ଆସିନି ନା? ତୁ ସେ ଦେଖୁଛୁ କେନା କିସ ରନ୍ଧା ହଉଛି ବୋଲି ଦେଖୁଛୁ ନା କିସ?
ତ ମୁଁ ଶିଖିମିନି, ପୁଣି ରାନ୍ଧିମି କେମିତି? ମୋ ଶାଶୁ ଘରକୁ ମୋ ମାମା ଯେବେ ପଠେଇଦେବ, ମୁଁ ରାନ୍ଧା ଶିଖିମି କେମିତି? ଆଁ? ଶାଶୁ ରୋଷେଇ କରିବ।
ଶାଶୁ ରୋଷେଇ କରିବ, ତୁ ବସିକି ଖାଇବୁ।
ଶାଶୁ ରୋଷେଇ କରିବ।
ଶାଶୁ ରୋଷେଇ କରିବୁ, ତୁ ବସିକି ଖାଇବୁ। ପେଟେ ପୁରା ଖାଇକି ଯାଅ।
ନା, ଆଉ ଖାଇବିନି।
ପେଟେ ଖାଇକି ଯାଅ, ପୁଣି ବସ୍ର ହୋଟେଲ ଖାଇବ। ଆଜି ହୋଟେଲ ପୁରା ଆଜି ହୋଟେଲ ଉଡ଼ିବ ଆଜି।
ଘର ଭାତ ଭଲ ଲାଗୁନି,
କିସଟା?
ଯେଇଠି ମୋ ପୁଅ ଖାଇଦେଲା, ସେଇଠି ପକେଇଦେଲା।
କିସଟା କି?
ଯାହା ଖାଇଲା।
ମତେ ବି 12 ଟଙ୍କା କହୁଥିଲେ।
ସାର୍ ନା?
ହଁ।
ଓହୋ।
ଏଇଠି ତ ପଇସା ଅଛି, ଆଉ ଚେଞ୍ଜ ପଇସା ଦେନି।
ବସ୍ ଗୁଡ଼ା। ସେଇ ନେଇଥା 2500 ଟଙ୍କା।
ବ୍ୟାଗଟା ନେବୁ ନା? ନେଇ ଯା ତା ବ୍ୟାଗଟା। ମୁଁ ଯାଉଛି ଗାଈ ଦେବି। ଫଳ ମୂଳ ଘିନିକି ଆସିବୁ। ହଁ, ଏପଲ, ଅଙ୍ଗୁର ଆଉ ହେଲା।
ଏଇଟା କୁଞ୍ଚୁକୁଚିଆ ଗୁଡ଼ଟା ହବ।
ହଉ, ଲମ୍ବା ଗୁଡ଼ ଭଲ। ସେ ସର୍ଟ ମାନେ ସେ ଖୋଲୁଥିଲେ ଯାଇନି, ଏତିକି ବାଟ ଯାଇ ସର୍ଟଟା ଖୋଲୁଥିଲେ। ଏଟା ବି ଗୋଟେ ମୋଟା ପିଲା ପିନ୍ଧିପାରିବ, ପତଳା ପିଲା ବି ପିନ୍ଧିପାରିବ। ସେଟା ପିନ୍ଧିଲା। ଟାଇମ୍ ହେଇନାହିଁ କିଛି।
ହଁ, ଟାଇମ୍ ହେଲାଣି 7ଟା 7ଟା 6 ଟିକେ ବସ, ଚାଲି ଚାଲି ଯାଇ ପହଞ୍ଚତେ ଟାଇମ୍ ହେଇଯିବ।
ନା, ଛୁଆ ପା ଯିବ ହଉଛି କମ୍ପ୍ୟୁଟର କ୍ଲାସ୍, ସେ ନେଇକି ସେଇଠି ଛାଡ଼ିଦେଇକି ପଳେଇଯିବ। କୋଚିଲା କତିରେ ଛାଡ଼ିଦେଇକି ପଳେଇଯିବ।
ସାଇକେଲ ଯିବ ନା ଛୁଆ?
ଛୁଆ ଗାଡ଼ି ନେଇକି ଯିବ, ସାଇକେଲ କେମିତି ଚଲେଇବ?
ସାଇକେଲ ନେଇକି ଯିବ ପରା।
ସାଇକେଲ ନେଇକି ଯିବୁ?
ସେ ଗାଡ଼ି ନେବନି?
ସାଇକେଲ ଚଲେଇ ପାରିବୁ ନା?
ହଁ, ଯାଇପାରିବ ଚଲେଇକି।
ଲୁଗାପଟା ପଡ଼ିଛି ତାକୁ। ଏଟା ପତଳା, ବହୁତ ପତଳା। ନା ମ, ତୋର ସବୁ ତ ମ୍ୟାଚିଂ ଆଉ ଗୋଲାପି ଗୋଲାପି ହଉଛି ଆଉ।
ହେଇଗଲାଣି ନା, ଆଉ ୱେଟ୍ କରିହେବନି। କ'ଣ ଦେଖିବା, କ'ଣ ବାଗେଇଛୁ ସବୁ?
ମୋର ଦେଖେଇବେନି।
କିସ ହେଲା ଏଟା?
ମୁଁ ଦେଖେଇବି।
ଆମ୍ବୁଲ, ରସୁଣ, ସେ ଗୁଜୁରି ଗୁଜୁରି କିସ?
କିଏ ଗୁଜୁରି ଗୁଜୁରି?
ହଁ, ସେ
ଏ ଆଦର ସିଝା ଆଳୁ।
ଆଉ ଏଟା କିସ?
ନା, ବିଲାତି ଚଟଣି।
ସେ ଲଙ୍କା ସବୁରୁ ଭର୍ତ୍ତି କରିଦେବ। ପଖାଳ, ଖାଲି ପଖାଳ, ଦିନରେ ପଖାଳ, ରାତିରେ ପଖାଳ, ଦ୍ୱିପହରେ ପଖାଳ ଖାଇ ହବନି।
କେଇ ଦିନରେ ପଖାଳ? ଗରମ ଭାତ ଖାଇଥିଲ, ପଖାଳ ବି ଖାଇଥିଲ।
ମୁଁ ଗରମ ଖାଇଥିଲି କି?
ତୋର ଏଇଟା।
ମୋର ମନେ ପଡୁନି।
ନା, ତମ ଗୋଟେ।
ଆସ ରେ, ବଡ଼ା ହେଇଗଲା। ଆଉ କିଏ ରହିଲା, ଆସ।
ନା, କୁଆଡ଼େ ଗଲେ, ଆସୁନୁ।
ଆଉ କିଏ ଶୋଇ ପଡ଼ିଛି, ଉଠିକି ଆସ। ଯିଏ ଖାଇବ, ଯିଏ ନ ଆସିବ ତା ଭାଗ ନାହିଁ, ଉଡ଼ିଯିବ। କିସ ତୋର?
ମେଡିସିନଟା ଖା।
ହଉଛି କିସ?
ଗୋଡ଼ଟା ଛାଡ଼ି ଯାଇଥିଲା ନା, ଆଜି ପୁଣି ବ୍ୟାଟ୍ ବଲ୍ ଖେଳିକି ପୁଣି।
ବାସ୍ ବାସ୍, ଠିକ୍ ଅଛି। ହଁ, ସେଟା ଶୁଖିଯାଇଥିଲେ ଯାଇଥିଲେ ହେଇଥାନ୍ତା ନା। ମେଡ଼ିସିନଟା ଖାଇଥିଲୁ, ଇଞ୍ଜେକ୍ସନଟା ନେଇଥିଲୁ, ହଁ, ଟିକେ ଶୁଖିଯାଇଥିଲେ 2-4 ଦିନ ଘରେ ରହିନେ ହବନି ନା।
ନା।
ତ ରାତି ପାଲା ତ ଧାଇଁଲୁ ପଡ଼ିଆକୁ।
ସେଇରକ ହଉ, ସେଇରକ ହଉ।
ତ ମନା କରାହଉଛି ଯାଆନି, ଟିକେ ଶୁଖିଯାଉ ଟିକେ।
ଲା।
କେଁ ତୋର ଟ୍ରେନ୍ର ନା ଏରୋପ୍ଲେନ୍ରେ ଆସୁଛ? 5-10 ମିନିଟ୍ ଅପେକ୍ଷା କରିହେବନି?
ତମେ କହୁନ, ଆହୁରି କେତେ ଘଣ୍ଟା ଅପେକ୍ଷା କରିମି?
ସେ ଟ୍ରେନ୍ରେ ଆସୁଛନ୍ତି ଆଉ।
ହଁ।
ତମର ଏଇନା ଭାତ ବଢ଼ା ହେଇଗଲା ଅଲଗା। ତମର ଦେଖା କିଛି ସ୍ପେଶାଲ ମିଳିଛି। ବାପରେ, ସେ ପଖାଳ ତୋରାଣୀଟା ଭର୍ତ୍ତି। ତୋରାଣୀ ପୁରା ବେଲେ ବେଲେ ତୋରାଣୀ। ଖାଲି ତୋରାଣୀ ପିଇ ଦଉନ।
ନା, ତୋର ଇଚ୍ଛା ହବ କାହିଁକି?
କାଇଁ ଲଙ୍କା ଦେଇନ ଟିକେ?
ମୁଁ ଏଇଟା ଦହି ନା ଦେବି।
ଗୋଟେ ଲଙ୍କା ଗଛ ଉପାଡ଼ି ଆଣିଲଣି।
ଗୋଟେ ଦେଇଦେଲେ।
ଏ ଗୋଟେ ହବନି, ଆଉ ଦୁଇ ଚାରିଟା ଦିଅ।
ଗୋଟେ ତାପରେ ଦେଇଦେଲେ।
ତୋ ପକେଇ ତା ହାତର ଲୁଣ ପକେଇ ନାହିଁ ବୋଇଛି ଲୋ।
ଏତେ ବଡ଼ ଛୁଆଟା ହେଲାଣି, ସେ ପକ୍କା ଜାଣିନି ଲୁଣ କେତେ ପଡ଼ିବ ଭାତର। ତାକୁ ପକେଇକି ଦେନେ ସେ ଖାଇବ। ତମେ ସେ କାଠଟା ଢାଳି ଦଉନ ଭାତ ଦେହରୁ।
ଟିକେ ଏଇଟା ଚିହ୍ନି ପାରିବା ନାହିଁ। ତୁ ନବୁନି? ଦେ ମତେ ସେଟା ଦେ।
ତମେ ଖାଇବନି ଆଇଁଷ?
ମୁଁ ଖାଇବିନି।
ଆମର ଦେଢ଼ ଆଇଁଷ।
ସେଥିପାଇଁ ତ ମୁଁ ଅଲଗା ଧରିକି।
12 ବର୍ଷ।